ମାନେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଯାହା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଚାକିରି କଲା ଦିନୁ ସେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ତାଙ୍କ ନାଁରେ ବହୁତ ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ବେସ୍ କରି ଆମେ ତଦନ୍ତ କରୁ। ତଦନ୍ତ କଲା 200% ଖଣ୍ଡେ ବାହାରିଛି ଏବଂ ଆହୁରି ବାହାରିବାର ଆଶା ଅଛି। ତଦନ୍ତ ଚାଲିଛି।
ସାର୍, କେତେ ତାଙ୍କର ଚାକିରି କାଳ ଭିତରେ କେତେ ସିଏ ପାଇବା କଥା, ଟଙ୍କା ହେବା କଥା?
କିରାଣୀ ଗୋଟେ କିରାଣୀର ଇନକମ୍ କ'ଣ କେମିତି?
ସେ ତାଙ୍କର ଗ୍ରସ୍ ଇନକମ୍ 48 ଲାକ୍ସ ପାଇବା କଥା, 35 ଲକ୍ଷ ତାଙ୍କର ହେଉଛି ମାନେ ମିନିମମ୍ ଇନକମ୍ ପାଇବା କଥା। ବର୍ତ୍ତମାନ ତାଙ୍କ ପାଖରେ ଆମେ କୋଟିଏ 17 ଲକ୍ଷ କେତେ ଅଧିକା ଆହୁରି ତାଙ୍କ ପାଖରୁ ପାଇଗଲୁ।
ସାର୍, କିରାଣୀ ଏମିତି କ'ଣ କଲା, କୋଟିପତି ହେଇଗଲା? କ'ଣ କରେ ସେ?
ଦୁର୍ନୀତି ନିଶ୍ଚୟ କରିଥିବ, ଦୁର୍ନୀତି ନିଶ୍ଚୟ ଅଛି।
ଦୁର୍ନୀତିରେ ସାର୍ କ'ଣ?
ଏ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ସାର୍,
ମାନେ କ'ଣ ଫାଇଲ ଏୟାରପୋର୍ଟ ବିନା ଟଙ୍କାରେ, ବିନା ଟଙ୍କା ଦେଖିଲେ ୟା ଫାଇଲ ମୁଭମେଣ୍ଟ ହୁଏନି?
ନା, ହୁଏନି। ବହୁତ ସାମ୍ବାଦିକ ବନ୍ଧୁ ବି ପଇସା ଦେଇଛନ୍ତି ତାକୁ।
ନା, ଆଉ ଗୋଟେ କଥା, ସେ କହୁଛନ୍ତି ନାଇଁ, ଆକ୍ଚୁଆଲି ଭିଜିଲାନ୍ସର ଅଙ୍କଟା ଭୁଲ ହେଇଛି।
ହଁ।
ଭିଜିଲାନ୍ସ ଅଙ୍କ ଭୁଲ ହେଇଛି କହୁଛି।
ଭିଜିଲାନ୍ସ ଅଙ୍କ କେବେ ଭୁଲ ହୁଏନି।
ସାର୍, କ'ଣ କ'ଣ ସବୁ ତାଙ୍କର ସବୁ ଜବତ କରାଗଲା ସାର୍?
ତାଙ୍କର ସାତଟା ପ୍ଲଟ୍, ତିନିଟା ଘର, ତାପରେ ସୁନା ରୂପା ଇଏ ସବୁ ଦିଅନ୍ତି। ଆପଣ ନିଜ ନିଜର ସାମ୍ବାଦିକ ଭାଇମାନଙ୍କୁ ବୁଝିପାରିବେ କେତେ ଟଙ୍କା ଲାଞ୍ଚ ଦିଅନ୍ତି।